ସାବଧାନ! ଅଗଷ୍ଟ 2ରେ ଘଟିବାକୁ ଯାଉଛି ବଡ଼ ଅଘଟଣ। ଅନ୍ଧାର ହୋଇଯିବ ସାରା ଦୁନିଆ। ଆଉ ଏହି ସମୟରେ ବଡ଼ ବଡ଼ ଅଘଟଣ ଘଟିବ ବୋଲି ଚର୍ଚ୍ଚା ହେଉଛି। ହଠାତ୍ ଏହି ଖବର ଜାଣିବା ପରେ ସମସ୍ତଙ୍କ ମନରେ ଭୟ ନିଶ୍ଚିତ ସୃଷ୍ଟି ହେବ। ତେବେ କାହିଁକି ଅଗଷ୍ଟ 2ରେ ଅନ୍ଧାର ହେବ, ଏ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଖାସ୍ କରି ଏହି ଖବର ଭାଇରାଲ ହେବା ପରେ ଗାଁ ଗାଁରେ ଲୋକଙ୍କ ଡର ପଶିଛି। ଅନେକ ସମୟରେ ଗ୍ରହଚକ୍ର ଗତି ବଦଳାଉଥିବାରୁ ଅନେକ ସମୟରେ ଏହାର ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ। ତେଣୁ କୌଣସି ଗ୍ରହର ଗତି ବଦଳୁଥିବାରୁ ଏମିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଜ୍ୟୋତିର୍ବିଦ ସ୍ପଷ୍ଟ କରିଛନ୍ତି, ଅଗଷ୍ଟ 2ରେ କୌଣସି ସୂର୍ଯ୍ୟପରାଗ ନାହିଁ। 2025କୁ ନୁହେଁ, 2027 ଅଗଷ୍ଟ 2ରେ ଏମିତି ଘଟଣା ଘଟିପାରେ। ଏହା ସହ କୁହାଯାଉଛି, ସୋସିଆଲ ମିଡ଼ିଆରେ ଯେଉଁ ଖବର ପ୍ରସାରିତ ହେଉଛି, ଅଗଷ୍ଟ 2 ତାରିଖରେ ପୃଥିବୀ 6 ମିନିଟ୍ ପାଇଁ ଅନ୍ଧାର ହେବ, ତାହା ଭୁଲ ତାରିଖ। ବାସ୍ତବରେ ସୂର୍ଯ୍ୟପରାଗ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଚଳିତ ବର୍ଷ ଅଗଷ୍ଟ 2 ତାରିଖରେ ସକାଳୁ ଅଷ୍ଟମୀ ଏବଂ ପରେ ନବମୀ ଅଛି। ହେଲେ ଏବେ ସେମିତି କିଛି ହେବାର ନାହିଁ। ବହୁ ପ୍ରତୀକ୍ଷିତ ସୂର୍ଯ୍ୟପରାଗ ଅଗଷ୍ଟ 2, 2027ରେ ହେବାକୁ ଥିବାବେଳେ ୟୁରୋପ, ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟର କିଛି ଅଂଶରେ ଏହା ଦୃଶ୍ୟମାନ ହେବ। କେତେକ ଅଞ୍ଚଳରେ ଏହି ପରାଗ 6 ମିନିଟ୍ ପାଇଁ ଚାଲିବ, ଯାହାକୁ ବୈଜ୍ଞାନିକମାନେ ଅପେକ୍ଷା କରି ରହିଛନ୍ତି। ହେଲେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। Bureau report, DNK live.